ବଲାଙ୍ଗୀରରେ ଜିଲ୍ଲା ସ୍ତରୀୟ ପାଟନା କପ୍ ସରିଯାଇଛି ଆଉ ଏନେ ଚମ୍ପିୟନ ହେଇଛି ଦେଗାଁ ଦଳ। ବହୁତ ଦଳକୁ ନେଇକରି ବଲାଙ୍ଗୀର ଟୋଟାଲ ଅଞ୍ଚଳରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଯେନ୍ଟାକି ପାଟନା କପ୍ 2024, ଆଉ ସେନେ ଚମ୍ପିୟନ ହେଇଛି ଦେଗାଁ। ଆଉ ଏଇ ଚମ୍ପିୟନ ମହୋତ୍ସବରେ ଦେଗାଁରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ତେବେ ଆମେ ସିଧାସଳଖ ପଚରାମା କାଣା କରୁଛନ୍ ଦେଗାଁ ବାଲେ, ଯେନ୍ ଆଜି ବଲାଙ୍ଗୀରରେ ଚମ୍ପିୟନ ହେଇକିରି ହେଇଛନ୍। ସାର୍, ଆପଣ ଆଜି ବଲାଙ୍ଗୀରରେ ଚମ୍ପିୟନ ହେଇକିରି ହେଇଛନ୍, କାଣା କାଣା ତମର ଆପଣଙ୍କର କାର୍ଯ୍ୟକ୍ରମ?
ବିଗତ 10 ମାର୍ଚ୍ଚରୁ 16 ମାର୍ଚ୍ଚ ପର୍ଯ୍ୟନ୍ତ Rajendra Narayan Singh the memorial cricket tournament Patna cup ଚାରିଟା ପଡ଼ିଆରେ ଏ ଖେଳ ଅନୁଷ୍ଠିତ ହେଉଥିଲା ଏବଂ ଆଜି ଗତ 13 ତାରିଖରେ Deogaon team, Deogaon GP team Jarasinga ଭେନ୍ୟୁରେ champion ହେଇକରି ସେମିଫାଇନାଲକୁ ଉନ୍ନୀତ ହେଇଥିଲେ ଏବଂ ଆଜି ସେମିଫାଇନାଲରେ ସେମାନେ ଝାଙ୍କରପାଲି ଦଳକେ ପରାସ୍ତ କରିକିରି ଫାଇନାଲରେ ବ୍ରାହ୍ମଣୀ ଦଳ ସାଙ୍ଗରେ ଖେଳିଥିଲେ ଏବଂ ବହୁତ ଗୋଟେ ଲୋ ସ୍କୋରିଂ ମ୍ୟାଚ୍ରେ ଗୋଟେ ଚିତ୍ତାକର୍ଷକ ଖେଳ ଖେଳିକିରି ଆଜି ଦେଗାଁ ଟିମ୍ ୱିନର୍ ହେଇଛନ୍। ଇ ଅବସରରେ ମୁଇଁ ଦେଗାଁ ଟିମ୍ର ସମସ୍ତ ଭାଇମାନକେ ଅଭିନନ୍ଦନ ଜଣାଉଛେଁ, କଂଗ୍ରାଚୁଲେସନ୍ ଜଣାଉଛେଁ।
ଆଜି ବଲାଙ୍ଗୀର ଜିଲ୍ଲାରେ ଦେଗାଁ ଚମ୍ପିୟନ ହେଇଛେ, ଦେଗାଁରେ କେନ୍ତା ଉତ୍ସବର ମାହୋଲ ଅଛି?
ଦେଗାଁରେ ଆଜି ବହୁତ ଖୁସି ଅଛି, ଯେହେତୁ ଏତେ ସପୋର୍ଟ ମିଲୁଛେ ଆମକୁ, ଖେଲବାକେ ବି ଆର୍ ଆଗକେ ବହୁତ ସୁଯୋଗ ମିଲୁଛେ। ଯେହେତୁ ଆମକୁ ବହୁତ ସାମଗ୍ରୀ ବି ମିଳିଲା, ଏବେ ଆମେ ଆଗକେ ଆର୍ ବହୁତ ଭଲ ଖେଲମୁ, ଏବେ ବି ଖେଲୁଛୁଁ, ଆଗକେ ବି ଖେଲି ରହିତମୁ।
କୁମାର ଅଗ୍ରୱାଲ ମୋତେ ଆମର ଟିମ୍ର କୋଚ୍ ହିସାବରେ ଆମର ପିଲାମାନେ ମାନସନ୍। ଆଉ ଦେଗାଁ ବି ଗୋଟେ ବହୁତ ଷ୍ଟ୍ରଙ୍ଗ ଟିମ୍। ଆଉ 72ଟା ଟିମ୍କେ ନେଇକିରି ଚାରିଟା ଜୋନ୍ରେ ଡିଭାଇଡ଼ କରିକିରି ବଲାଙ୍ଗୀର RN memorial Patna cup ହେଇଥିଲା। ଆଉ ସେଥିର୍ ଭିତରେ ଆଜି ସେମିଫାଇନାଲ୍ ଆଉ ଫାଇନାଲ୍ ଥିଲା। ବହୁତ ଷ୍ଟ୍ରଙ୍ଗ ଟିମ୍ ସାଙ୍ଗେ ଲଢ଼େଇ କରିକିରି ଦେଗାଁ ଜରସିଂହା ଜୋନ୍ରୁ ଚାମ୍ପିୟନ୍ ହେଇକିରି ସେମିଫାଇନାଲ୍ ଖେଲବାର ସୁଯୋଗ ପାଇଥିଲା। ଆଉ ପ୍ରଥମ ମ୍ୟାଚ୍, ପ୍ରଥମ ସେମି ଫାଇନାଲ୍ରେ ବଲାଙ୍ଗୀର ମାଲପଡ଼ାକୁ ହରେଇକିରି ବାମନିଜୋର ଫାଇନାଲକୁ ଉନ୍ନୀତ ହୋଇଥିଲା ଏବଂ ଦ୍ୱିତୀୟ ସେମିଫାଇନାଲରେ ଦେଗାଁ ଦଳ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଝାକରପାଲିକୁ ହରେଇକିରି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା ଏବଂ ଫାଇନାଲରେ ଗୋଟେ ଅତି ଲୋ ସ୍କୋରରେ ଦେଓଗାଁ ଦଳ 77 ରନ୍ କରିଥିଲା 10 ଓଭରରେ ଏବଂ ଫାଇନାଲରେ ବାମନିଜୋରକୁ ମାତ୍ର 44 ରନ୍ରେ ରଖି ଆଜି ୱିନର ହେଇଛି। ବହୁତ ଖୁସି ଲାଗୁଛି।
ଆଜି ଦେଗାଁ ଚମ୍ପିୟନ ହେଇଛେ, କେତେ କେତେ ମଜବୁତ ଟିମ୍ କେ ସାମନା କଲାର, କେନ୍ତା ସବେ ହରେଇକିରି?
ଆମେ ତ ଦେଗାଁ ଗୋଟେ ଚାମ୍ପିୟନ ଟିମ୍। କିଛି ନେଲେ ଏଇ ବର୍ଷ ଆମେ 10ଟାରୁ 15ଟା ଚାମ୍ପିୟନ ହେଇଛୁଁ। ଆଜି ଆମେ ଲୋ ସ୍କୋରିଂ ଗୋଟେ ସ୍କୋର କରିକିରି ବି ଆମେ ପରଫେକ୍ଟ ବୋଲର ମାନେ ଭଲ୍ ଟିମ୍କେ ଗୋଟେ ଅଲ୍ ଆଉଟ୍ କରିକିରି ଆମେ ଚାମ୍ପିୟନ ହେଇଛୁଁ। ଏଥିରେ ଚାମ୍ପିୟନ ଖୁସିରେ ଆମେ ଦେଓଗାଁରେ ଗୋଟେ ପ୍ରସେସନ୍ ଚାଲିଛେ, ସେଥିରେ ଦେଗାଁ ୟଙ୍ଗ ମାସ୍ କ୍ରିକେଟ ଟିମ୍ ବହୁତ ଉତ୍ସାହିତ ଉପଭୋଗ କରୁଛୁ।
ଆପଣମାନେ ଶୁଣିପାରିଥିବେ, ଏବେ ଦେଗାଁରେ ବହୁତ ଉତ୍ସବର ମାହୋଲ ଚାଲିଛେ। ଆଉ ଯେନ୍ ମାନେ ଚମ୍ପିୟନ ହେଇଛନ୍, କିଛି କିଟ୍ସ ଦେଇଛନ୍, କ୍ରିକେଟର ସବୁ ଖେଲବାର ଗୋଟେ ସରଞ୍ଜାମ ଦେଇଛନ୍, ଯେନ୍ଥି ଲାଗି କ୍ରିକେଟ ଖେଲବାର ଲାଗି ମାନେ ଟିକେ ଆଗକେ ଆଗ୍ରହୀ ହେବେ। ବଲାଙ୍ଗୀରର ବ୍ୟୁରୋ ଚିଫ୍ ଗୌରହରି ସାହୁ, ଓଡ଼ିଶା ହାଲଚାଲ।